Welcome ପିଲାମାନେ, ଆଜି ଆମେ ବିଭିନ୍ନ ପ୍ରକାର କୋଣ ଯୋଡ଼ି ବିଷୟରେ ପଢ଼ିବା। ଆମର ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲ ପିଲାମାନେ, ଆମେ ପ୍ରଥମେ ପଢ଼ିବା ସନ୍ନିହିତ କୋଣ ବିଷୟରେ। କ'ଣ ପଢ଼ିବା? ସନ୍ନିହିତ କୋଣ। ଦେଖ ପିଲାମାନେ, ସନ୍ନିହିତ ବୋଲି କାହାକୁ କହିବା ଆମେ? ଯେଉଁ କୋଣଟି ଆମ ପାଖାପାଖି ହେଇକି ରହିଥିବ ବା ସାଙ୍ଗରେ ଥିବ, ତାକୁ କ'ଣ କହିବା ଆମେ? ସଙ୍ଗରେ ନିହିତ ବା ପାଖାପାଖି ହେଇକି ଥିବ, ତାକୁ ଆମେ କହିବା ସନ୍ନିହିତ କୋଣ, ନୁହେଁ କି ପିଲାମାନେ? ଦେଖ ପିଲାମାନେ, ମୁଁ ଗୋଟେ ଚିତ୍ର କରୁଛି। ମନେକର ଓ ଏ ଗୋଟେ ରଶ୍ମି, ଓ ବି ଆଉ ଗୋଟେ ରଶ୍ମି, ଓ ସି ଆଉ ଗୋଟେ ରଶ୍ମି। ବୁଝିପାରିଲ ପିଲାମାନେ? ଓ ଏ ଗୋଟେ ରଶ୍ମି, ଓ ବି ଗୋଟେ ରଶ୍ମି, ଓ ସି ଗୋଟେ ରଶ୍ମି। ଦେଖ ପିଲାମାନେ, ଏଠି ଆମର କେତୋଟି କୋଣ ଉତ୍ପନ୍ନ ହଉଛି? ଦୁଇଟି କୋଣ, ନୁହେଁ କି ପିଲାମାନେ? ଦୁଇଟି କୋଣ ଉତ୍ପନ୍ନ ହଉଛି। କଣ କଣ? ଏ ଓ ବି କୋଣ ଓ ବି ଓ ସି କୋଣ, ନୁହେଁ କି ପିଲାମାନେ? ଦେଖ କେତୋଟି କୋଣ? ଏ ଓ ବି କୋଣ ଓ ବି ଓ ସି କୋଣ। ବୁଝିପାରିଲ ପିଲାମାନେ? ଏଇ ଚିତ୍ରରେ ତମେ ଟିକେ ଲକ୍ଷ୍ୟ କର, ଆମର କେତୋଟି ସାଧାରଣ ବାହୁ ଅଛି? କେତୋଟି ସାଧାରଣ ବାହୁ ଅଛି? ଗୋଟେ ସାଧାରଣ ବାହୁ ଅଛି। ଏ ଓ ବି ଆଉ ବି ଓ ସି କୋଣରେ ଆମର ଓ ବି ଗୋଟେ ସାଧାରଣ ବାହୁ ଅଛି। କଣ ଅଛି ପିଲାମାନେ? ଓ ବି ଗୋଟିଏ ସାଧାରଣ ବାହୁ ଅଛି। ବୁଝିପାରିଲ ପିଲାମାନେ? ଆଉ କଣ ଅଛି ପିଲାମାନେ ଦେଖ, ଆକୁ ଆମେ କଣ କହିବା? ଶୀର୍ଷ ବିନ୍ଦୁ। ଆମର ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ମଧ୍ୟ ଅଛି। ତାହେଲେ ଓ ହେଉଛି ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ। ବୁଝିପାରିଲ ପିଲାମାନେ? ତେଣୁ ଏଇ ଚିତ୍ରରେ ଆମେ ଓ ବି ଗୋଟିଏ ସାଧାରଣ ବାହୁ ପାଇଲେ, ଓ ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ପାଇଲେ। ତେଣୁ ମନେ ରଖ ପିଲାମାନେ, ଯେଉଁ ଜ୍ୟାମିତିକ ଚିତ୍ରରେ ଗୋଟିଏ ସାଧାରଣ ବାହୁ ଥିବ, ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥିବ, ସେଇ ଚିତ୍ରକୁ ବା ସେଇ କୋଣ ଦୁଇଟିକୁ ଆମେ ପରସ୍ପର ସନ୍ନିହିତ କୋଣ ବୋଲି କହିବା। ବୁଝିପାରିଲ? ତେଣୁ ଆମେ ଏଠି କଣ କହିବା? ଏ ଓ ବି ଆଉ ବି ଓ ସି ପରସ୍ପର ସନ୍ନିହିତ କୋଣ। ବୁଝିପାରିଲ ପିଲାମାନେ? କାହାକୁ ସନ୍ନିହିତ କୋଣ କହିଲେ ଆମେ? ତାହେଲେ ଏକ କୋଣ ଆଉ ଦୁଇ କୋଣ ମିଶିଲେ ଆମର କଣ? ପରସ୍ପର ସନ୍ନିହିତ କୋଣ। ଦିଟା କୋଣ ପାଖାପାଖି ହେଇକି ଅଛି କି ନାହିଁ ପିଲାମାନେ? ତେଣୁ ଆକୁ ଆମେ ସନ୍ନିହିତ କୋଣ ବୋଲି କହିବା। ତାପରେ ପିଲାମାନେ ଆମେ ପଢିବା ଅନୁପୂରକ କୋଣ। କଣ ପିଲାମାନେ? ଅନୁପୂରକ କୋଣ। ଅନୁପୂରକ କୋଣକୁ ଆମେ ଇଂରାଜୀରେ କଣ କହିବା ପିଲାମାନେ? Complementary angle. କଣ ପିଲାମାନେ? Complementary angle. ଦେଖ ପିଲାମାନେ, ଅନୁପୂରକ କୋଣ କାହାକୁ କହିବା? ଦେଖ ପିଲାମାନେ, ମନେ ରଖିବ, ଯେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ, ମନେ ରଖ ଆଉଥରେ କହୁଛି, ଯେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ ତାହାକୁ ଆମେ ପରସ୍ପର ଅନୁପୂରକ କୋଣ ବୋଲି କହିବା। ବୁଝିପାରିଲ ପିଲାମାନେ? ଯେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ ତାହାକୁ ପରସ୍ପର ଅନୁପୂରକ କୋଣ ବୋଲି କହିବା, କୋଣ କୁହାଯାଏ। ବୁଝିପାରିଲ ପିଲାମାନେ? ଦେଖ, ମୁଁ ଗୋଟେ ଉଦାହରଣ ଦଉଛି, ତମେ ବୁଝିପାରିବ। ମନେକର 60 ଡିଗ୍ରୀର ଅନୁପୂରକ କୋଣ କେତେ? ମୁଁ ତମକୁ କହିଛି ଏଠି ଡେଫିନେସନରେ କଣ କହିଲି ନା, ଯେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ, ଯଦି ଗୋଟିଏ କୋଣ 60 ଡିଗ୍ରୀ ହେଲା, ଅନ୍ୟ କୋଣଟି କଣ ହବ ପିଲାମାନେ?
ଯଦି ପଚାରିଥିବ 60 ଡିଗ୍ରୀର ଅନୁପୂରକ କୋଣ କଣ, ଆମେ କଣ କରିବା ନା ଦୁଇଟି କୋଣ ମିଶିକି 90 ଡିଗ୍ରୀ ହଉଥିବ, ତାହେଲେ ଗୋଟିଏ 60 ହେଲେ ଆମେ କଣ କରିବା ନା 90 ଡିଗ୍ରୀରୁ 60 ଡିଗ୍ରୀ ବିୟୋଗ କରିବା, ତାହେଲେ କେତେ ଆସିବ ପିଲାମାନେ? 30 ଡିଗ୍ରୀ। ବୁଝିପାରିଲ ପିଲାମାନେ? କେତେ ଆସିଲା? 30 ଡିଗ୍ରୀ। ଦେଖ ପିଲାମାନେ, ଆଉ ଗୋଟେ କହୁଛି, 80 ଡିଗ୍ରୀର ଅନୁପୂରକ କୋଣ କେତେ? ସେହିପରି ଭାବରେ ପିଲାମାନେ 90 ଡିଗ୍ରୀ ବିୟୋଗ 80 ଡିଗ୍ରୀ, ତାହେଲେ କେତେ ହେଲା ପିଲାମାନେ? 10 ଡିଗ୍ରୀ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଯେତେବେଳେ ଅନୁପୂରକ କୋଣ ଆମେ କହିବା, ତାହେଲେ ଯେଉଁ ଦୁଇ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ, ତାକୁ ଆମେ ପରସ୍ପର ଅନୁପୂରକ କୋଣ କହିବା। ତାହେଲେ ପିଲାମାନେ କ୍ଲାସ ୱାର୍କ ଏଠି ଦଉଛି, ଟିକେ ଲେଖ। ଆମେ ଅନୁପୂରକ କୋଣ ବାହାର କରିବା। 30 ଡିଗ୍ରୀ ର ଅନୁପୂରକ କୋଣ ବାହାର କରିବ, 75 ଡିଗ୍ରୀର ଅନୁପୂରକ କୋଣ ବାହାର କରିବ, 35 ଡିଗ୍ରୀର ଅନୁପୂରକ କୋଣ ବାହାର କରିବ, 45 ଡିଗ୍ରୀର ଅନୁପୂରକ କୋଣ ବାହାର କରିବ ଏବଂ 95 ଡିଗ୍ରୀର ଅନୁପୂରକ କୋଣ ବାହାର କରିବ। ବୁଝିପାରିଲ ପିଲାମାନେ? ତାପରେ ଆମେ ପଢିବା ପରିପୂରକ କୋଣ। କଣ ପଢିବା ପିଲାମାନେ? ପରିପୂରକ କୋଣ। ଦେଖ ପିଲାମାନେ, ଆକୁ ଆମେ ଇଂଲିଶରେ କହିବା ସପ୍ଲିମେଣ୍ଟାରୀ ଆଙ୍ଗେଲ। କଣ ପିଲାମାନେ? ସେଇଟା ହେଲା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ, ଏଇଟା ହେଲା ସପ୍ଲିମେଣ୍ଟାରୀ ଆଙ୍ଗେଲ। ସେମିତି ଯେଉଁ କୋଣ ଦୁଇଟିର ପରିମାଣ, ଯେଉଁ କୋଣ ଦୁଇଟିର ପରିମାଣ ସେଠି ଥିଲା ପିଲାମାନେ 90 ଡିଗ୍ରୀ, ଏଠି ହେଲା 180 ଡିଗ୍ରୀ। କଣ ପିଲାମାନେ? 180 ଡିଗ୍ରୀ। ତାହାକୁ ଆମେ କଣ କହିବା? ପରସ୍ପର ପରିପୂରକ କୋଣ। ବୁଝିପାରିଲ ପିଲାମାନେ? ତାହେଲେ ଦେଖ, ଗୋଟେ ଉଦାହରଣ ଦଉଛି, ବୁଝିପାରିବ। 120 ଡିଗ୍ରୀର ପରିପୂରକ କୋଣ କେତେ ହେବ? ସେହିପରି ଭାବରେ ମୁଁ ତମକୁ କହିଛି, ଯେଉଁ କୋଣ ଦୁଇଟିର ପରିମାଣ 180, ତାହେଲେ ଦୁଇଟି କୋଣ ମିଶିକି ଆମର 180 ହଉଥିବ। ଯଦି ଗୋଟିଏ କୋଣ 120 ହେଲା, ତାହେଲେ ଆର କୋଣଟି କଣ ହବ? ଆମେ କଣ କରିବା? 180 ଡିଗ୍ରୀରୁ 120 ଡିଗ୍ରୀକୁ ଫେଡ଼ିଦେବା, କେତେ ମିଳିବ ପିଲାମାନେ? 60 ଡିଗ୍ରୀ ନୁହେଁ କି ପିଲାମାନେ? ତାପରେ ଦେଖ, ଆଉ ଗୋଟେ ଦଉଛି ପିଲାମାନେ, 130 ଡିଗ୍ରୀର ପରିପୂରକ କୋଣ କେତେ? ସେହିପରି ଭାବରେ ଆମେ କଣ କରିବା? 180 ଡିଗ୍ରୀ ଫେଡ଼ାଣ 130 ଡିଗ୍ରୀ କେତେ ବାହାରିଲା ପିଲାମାନେ? 50 ଡିଗ୍ରୀ ନୁହେଁ କି ପିଲାମାନେ? ତାହେଲେ ତମକୁ ଯେତେବେଳେ ଅନୁପୂରକ କୋଣ ପରିପୂରକ କୋଣ ଦିଆଯାଇଥିବ, ତମେ ମାନେ ଏହିପରି ଭାବରେ ବାହାର କରିବ। କ୍ଲାସ ୱାର୍କ ଲେଖ, ପରିପୂରକ କୋଣ ବାହାର କରିବ। 30 ଡିଗ୍ରୀ, 125 ଡିଗ୍ରୀ, 135 ଡିଗ୍ରୀ, 122 ଡିଗ୍ରୀ। ବୁଝିପାରିଲ ପିଲାମାନେ? ଏହିପରି ଭାବରେ ଆମେ ଅନୁପୂରକ କୋଣ ପରିପୂରକ କୋଣ ବାହାର କରିବା। ତାପରେ ପିଲାମାନେ ଆମେ ପଢିବା ସନ୍ନିହିତ ଅନୁପୂରକ, ସନ୍ନିହିତ ପରିପୂରକ। କଣ ପଢିବା ପିଲାମାନେ? ସନ୍ନିହିତ ଅନୁପୂରକ ଆଉ ସନ୍ନିହିତ ପରିପୂରକ। ଆମେ ସନ୍ନିହିତ କୋଣ ବିଷୟରେ ତ ପଢିଲେ, ଯୋଉ କୋଣଟା ଆମର ପାଖାପାଖି ହେଇକି ରହିଥିବ, ଆଉ ଗୋଟିଏ ସାଧାରଣ ବାହୁ ଥିବ, ଗୋଟେ ସାଧାରଣ ଶୀର୍ଷ ବିନ୍ଦୁ ଥିବ। ଆମେ ତାପରେ ପଢିବା ସନ୍ନିହିତ ଅନୁପୂରକ କୋଣ। ଦେଖ ପିଲାମାନେ, ମନ ଦେଇକି ଦେଖୁଥିବ। ସନ୍ନିହିତ ଅନୁପୂରକ କୋଣ ଆକୁ ଆମେ ଇଂଲିଶରେ କଣ କହିବା? ସନ୍ନିହିତ ମାନେ ଆଡଜେସେଣ୍ଟ, ଅନୁପୂରକ ମାନେ କମ୍ପ୍ଲିମେଣ୍ଟାରୀ। ତାହେଲେ ଆଡଜେସେଣ୍ଟ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। ଦେଖ ପିଲାମାନେ, ଏଇଟା ଦିଟା ମିଶିକି ରହିଛି, ସନ୍ନିହିତ ବି ରହିଛି, ଅନୁପୂରକ କୋଣ ମଧ୍ୟ ରହିଛି। ତାହେଲେ ପିଲାମାନେ ମନେ ରଖ, ସନ୍ନିହିତ ମାନେ ଆମେ ଜାଣିଲେ ଦୁଇଟି କୋଣ ପାଖାପାଖି ହେଇକି ରହୁଥିବ, ଯାହାର ଗୋଟିଏ ସାଧାରଣ ବାହୁ ଥିବ, ଗୋଟେ ଶୀର୍ଷ ବିନ୍ଦୁ ଥିବ। ଅନୁପୂରକ ବିଷୟରେ ଜାଣିଲେ, ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେଉଥିବ। ଯଦି ସନ୍ନିହିତ ହେଇଥିବ ଆଉ ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେଉଥିବ, ତାକୁ ଆମେ କହିବା ସନ୍ନିହିତ ଅନୁପୂରକ କୋଣ। ଦେଖ ପିଲାମାନେ, ମୁଁ ଚିତ୍ର କରୁଛି। ଓ ଏ ରଶ୍ମି, ଓ ବି ରଶ୍ମି, ଓ ସି ରଶ୍ମି। ଦେଖ ପିଲାମାନେ, ଏଠି ଆମେ ଲକ୍ଷ୍ୟ କର, ଓ ଏ ରଶ୍ମି, ଓ ବି ରଶ୍ମି, ଓ ସି ରଶ୍ମି। ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏକ କୋଣ, ଦୁଇ କୋଣ। ମୁଁ ତମକୁ କହିଛି ସନ୍ନିହିତ କୋଣରେ କଣ ନା ଓ ବି ଗୋଟେ ସାଧାରଣ ବାହୁ ଥିବ ଆଉ ଓ ହେଲା ଗୋଟେ ଶୀର୍ଷ ବିନ୍ଦୁ ଥିବ। ତମକୁ କହିଛି ସନ୍ନିହିତ କୋଣରେ ଓ ବି ସାଧାରଣ ବାହୁ ଏବଂ ଓ ହେଲା ସାଧାରଣ ଶୀର୍ଷ ବିନ୍ଦୁ, ନୁହେଁ କି ପିଲାମାନେ? ଆଉ କଣ ଅଛି ଏଥିରେ ପିଲାମାନେ ନା ଏ ଓ ବି କୋଣ ଆଉ ବି ଓ ସି କୋଣ, ଏ ଓ ବି କୋଣ ଆଉ ବି ଓ ସି କୋଣ ମିଶିକି 90 ଡିଗ୍ରୀ ହଉଥିବ। ବୁଝିପାରିଲ ପିଲାମାନେ? ତାହେଲେ ଆକୁ ଆମେ କଣ କହିବା? ସନ୍ନିହିତ ଅନୁପୂରକ କୋଣ ବୋଲି କହିବା। ତାହେଲେ ଏ ଓ ବି ଓ ବି ଓ ସି କୋଣ ପରସ୍ପର ସନ୍ନିହିତ ଅନୁପୂରକ କୋଣ। ଏଥର ବୁଝିପାରିଲ ପିଲାମାନେ? ତାହେଲେ ମୁଁ ତମକୁ ଯଦି ଡେଫିନେସନ ପଚାରିବି, ତମେ ମାନେ କିପରି କହିବ ନା ଯେଉଁ ସନ୍ନିହିତ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ, ଯେଉଁ ସନ୍ନିହିତ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ସନ୍ନିହିତ ପରସ୍ପର ସନ୍ନିହିତ ଅନୁପୂରକ କୋଣ ବୋଲି କହିବା। ବୁଝିପାରିଲ ତ ପିଲାମାନେ ଭଲ ଭାବରେ? ତାପରେ ଆମେ ଯିବା ପିଲାମାନେ ସନ୍ନିହିତ ପରିପୂରକ କୋଣ। ସେଇପରି ଭାବରେ ଆକୁ ଆମେ ଇଂଲିଶରେ କଣ କହିବା ପିଲାମାନେ? ଆଡଜେସେଣ୍ଟ। ସେଇଟା ଥିଲା ସପ୍ଲିମେଣ୍ଟାରୀ କେବଳ, ଏଟା ଆଡଜେସେଣ୍ଟ ସପ୍ଲିମେଣ୍ଟାରୀ ଆଙ୍ଗେଲ। ସେଇପରି ଭାବରେ ଦେଖ, ମୁଁ ଗୋଟେ ଚିତ୍ର କରୁଛି। ସେଇ ଓ ଏ, ଓ ବି ଆଉ ଓ ସି, ନୁହେଁ କି ପିଲାମାନେ? ଇଏ ଅଛି ସନ୍ନିହିତ ପରିପୂରକ, ନାଇଁ ପିଲାମାନେ? ସନ୍ନିହିତ ପରିପୂରକ। ତାହେଲେ ପିଲାମାନେ ଦେଖ, ମୁଁ କଣ କହିଛି? ଆମେ ସନ୍ନିହିତ କୋଣରେ କଣ କହିଥିଲେ ନା ଓ ବି ସାଧାରଣ ବାହୁ ଥିବ, ନୁହେଁ କି ପିଲାମାନେ? ଓ ସାଧାରଣ ଶୀର୍ଷବିନ୍ଦୁ ଥିବ, ସାଧାରଣ ଶୀର୍ଷବିନ୍ଦୁ, ନୁହେଁ କି ପିଲାମାନେ? ଅଛି ଟି? ଏଠି ଓ ସାଧାରଣ ଶୀର୍ଷବିନ୍ଦୁ, ଓ ବି ସାଧାରଣ ବାହୁ ଅଛି। ଆଉ କଣ ଥିବ ପିଲାମାନେ? ପରିପୂରକରେ ମୁଁ ତମକୁ କହିଥିଲି ଯେଉଁ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ, ତାହେଲେ ଏକ କୋଣ ଦୁଇ କୋଣ ମିଶିକି କେତେ ଆମର? 180 ଡିଗ୍ରୀ। ତେଣୁ ମୁଁ କହିଥିଲି ପରିପୂରକ କୋଣରେ ଦିଟାକ କୋଣ ମିଶିକି 180। ତେଣୁ ଏଠି ଆମର କଣ ହବ ନା ଏ ଓ ବି କୋଣ ପ୍ଲସ ବି ଓ ସି କୋଣ ମିଶିକି 180 ଡିଗ୍ରୀ ହବ। ଏଠି ପିଲାମାନେ 90 ଡିଗ୍ରୀ ହଉଥିଲା ଅନୁପୂରକ ହେଇଥିଲା ବୋଲି, ଏଠି ପରିପୂରକ ବୋଲି 180। ତେଣୁ ଆମେ ୟାକୁ କଣ କହିବା? ପରସ୍ପର ଏ ଓ ବି କୋଣ ଓ ବି ଓ ସି କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ। ବୁଝିପାରିଲ ପିଲାମାନେ? ତାହେଲେ ଆଜି ଆମେ କଣ ପଢିଲେ ବିଭିନ୍ନ ପ୍ରକାର କୋଣ ଯୋଡ଼ିରେ? ସନ୍ନିହିତ କୋଣ କାହାକୁ କୁହାଯାଏ, ଅନୁପୂରକ କୋଣ କାହାକୁ କୁହାଯାଏ, ପରିପୂରକ କୋଣ କାହାକୁ କୁହାଯାଏ, ସନ୍ନିହିତ ଅନୁପୂରକ କୋଣ କାହାକୁ କୁହାଯାଏ ଏବଂ ସନ୍ନିହିତ ପରିପୂରକ କୋଣ କାହାକୁ କୁହାଯାଏ।
ତେଣୁ ମନ ଦେଇ ୟାକୁ ଭଲ ଭାବରେ ପଢିବ। ମୁଁ ଯେଉଁ କ୍ଲାସ ୱାର୍କ ଗୁଡାକ ଦେଲି ପୂର୍ବ ଅନୁପୂରକ ଓ ପରିପୂରକରେ, ତାକୁ ଭଲ ଭାବରେ ଘରେ କରିବ। ଧନ୍ୟବାଦ।